ହାଡ଼ଭଙ୍ଗା ଜାଡ଼ରେ ସରୁଛି ସାରା ଓଡ଼ିଶା। ପ୍ରବଳ ଶୀତରେ ଲୋକେ ଅସ୍ତବ୍ୟସ୍ତ। ରାତି ଯେତିକି ବଢୁଛି, ଥଣ୍ଡା ସେତିକି ବଢୁଛି। ସ୍ଥିତି ଏପରି ହୋଇଛି ଯେ ଅଳ୍ପ କେତେକ ସ୍ଥାନ ଛାଡ଼ିଦେଲେ ସମଗ୍ର ରାଜ୍ୟରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଛି। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀ, କେନ୍ଦୁଝର, ଅନୁଗୁଳ, ସୋନପୁର, କଳାହାଣ୍ଡିରେ ସ୍ଥିତି ଅସମ୍ଭାଳ। ଡିସେମ୍ବର ମାସରେ ତାପମାତ୍ରା ଏତେ କମ୍ ରହିବା ରେକର୍ଡ ବୋଲି କୁହାଯାଉଛି। ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ ତୁଷାରପାତ ହୋଇଛି। କଟକ ଓ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀରେ ପହଞ୍ଚିଛି। ଏହା 26 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ଏବଂ ଆସନ୍ତାକାଲି ସମଗ୍ର ଓଡ଼ିଶା ପାଇଁ ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି ଯେ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଓଡ଼ିଶାକୁ ମାଡ଼ି ଆସିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 2 ପର୍ଯ୍ୟନ୍ତ ଏଭଳି ଥଣ୍ଡା ଜାରି ରହିବ। 5 ତାରିଖ ପରେ ଅସହ୍ୟ ଥଣ୍ଡାରୁ ସାମାନ୍ୟ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ କୋହଲା ପାଗ ଯୋଗୁଁ ଶୀତର ପ୍ରଭାବ ବଢ଼ିଥିଲା। ଆଉ ଏ ଥଣ୍ଡା ଆଗକୁ 3-4 ଦିନ ଜାରି ରହିବ। ପାରଦ ଖସୁଥିବା ବେଳେ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ତେଣୁ 31 ଏବଂ 1 ତାରିଖରେ ସମଗ୍ର ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଏ ଅସମ୍ଭାଳ ଜାଡ଼କୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ରାଜ୍ୟରେ ଯେଉଁ ଅସହ୍ୟ ଥଣ୍ଡା, ଭୁବନେଶ୍ୱର କଟକରେ ମଧ୍ୟ ଆମେ ଦେଖିଛେ ଯେ ବିଗତ 2 ଦଶନ୍ଧି ଭିତରେ ଏମିତି ଥଣ୍ଡା କେବେ ଅନୁଭବ କରିହେଇନି। କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ, ଥଣ୍ଡାର କାରଣ କ'ଣ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଥଣ୍ଡା ଜାରି ରହିବ?
ଦେଖନ୍ତୁ, ଆଜି ଚଳିତ ବର୍ଷର ଶେଷ ଦିନ। ଆଜି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସାରା ସହର ନୁହେଁ, ସାରା ରାଜ୍ୟ, ଦେଶ ପ୍ରସ୍ତୁତ ହେଉଛି। ଆଉ ଏହି ସମୟରେ ଶୀତ ଗତ କିଛି ଦିନ ଧରି ଜୋରରେ ବଢ଼ିଛି। ଆପଣ ଯେମିତି କହୁଥିଲେ, ଟ୍ୱିନ୍ ସିଟିରେ କାଲି ଯାହା ରେକର୍ଡ ହେଇଥିଲା, କାରଣ ସକାଳ 9ଟାରେ ଲାଟେଷ୍ଟ ରିପୋର୍ଟ ଆସିବ, ବର୍ତ୍ତମାନ ଏଇ 8ଟା ବେଳେ ଆମେ ଦେଖୁଛୁ କାଲିର ରେକର୍ଡ। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ 8.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଉ ଏଇ ସକାଳ ବେଳା ପ୍ରାୟ ଗୁଡ଼ିକ ବହୁତ ଥଣ୍ଡା ରୁହେ ଏବଂ ପାଣିପାଗ ବିଭାଗ କହୁଛି ଥଣ୍ଡା ବର୍ତ୍ତମାନ ଜାରି ରହିବ ଏବଂ 2-3 ତାରିଖ ପରେ ମଧ୍ୟ ସ୍ଥିତି ସେତେ ପରଫେକ୍ଟ ହେବାର ନାହିଁ, ଏଇଭଳି ରହିବ। ଆମ ସାଙ୍ଗରେ ପାଣିପାଗ ବିଶେଷଜ୍ଞ ଅଛନ୍ତି ସୁଦର୍ଶନ ମିଶ୍ର, ଆମେ ତାଙ୍କଠୁ ବୁଝିବା। ସାର୍, ଏବେ କ'ଣ କିଭଳି ସ୍ଥିତି ରହିଛି, ଆଗକୁ କେମିତି ଆସୁଛି ସ୍ଥିତି ଏଇ ଶୀତ ନେଇ?
ଆମର ଗତକାଲି ପ୍ରାୟ ଭୁବନେଶ୍ୱର ଲୋଏଷ୍ଟ ଟେମ୍ପରେଚର 8.2 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଗତକାଲିଠୁ ଆଜି ପ୍ରାୟ ସକାଳ ଯାହା ଅନୁଭବ କରାହେଉଛି ପ୍ରାୟ 1 ଡିଗ୍ରୀ ଖଣ୍ଡେ ଅଧିକା ଟେମ୍ପରେଚର ଅଛି, ପ୍ରାୟ 9 ପାଖାପାଖି ମିନିମମ୍ ଆସିବ। ଏବଂ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ତ କାଲି ଆମର ଶୀତ ଲହରୀ ଲାଗି ରହିଥିଲା। ଏମିତି ଶୀତ ଲହରୀ ପ୍ରାୟ ଆହୁରି 2 ଦିନ ଲାଗି ରହିବ ବୋଲି ଆମେ ଆଶା କରୁଛୁ। ତାପରେ ଟେମ୍ପରେଚର ନର୍ମାଲ କଣ୍ଡିସନ୍ ଆସିବ। ଏବଂ ଆମର ଗତକାଲି ଯେଉଁ ରେକର୍ଡ଼ କରାଯାଇଥିଲା 4.5 ସବୁଠୁ ମିନିମମ୍ ରଖାହେଇଥିଲା ଫୁଲବାଣୀରେ ଏବଂ 3.0 ଦାରିଙ୍ଗବାଡ଼ିରେ ଥିଲା। ଆଜି ହୁଏତ 1 ଡିଗ୍ରୀ ପାଖାପାଖି ଟେମ୍ପରେଚର ସାମାନ୍ୟ ରାଇଜ୍ କରିପାରେ, କିନ୍ତୁ ଓଡ଼ିଶାର ସ୍ଥିତି ଯେଉଁ ଭଳିଆ ଥିଲା ପ୍ରାୟ ସେଇଭଳିଆ ରହିଛି। ଆଉ ବାକି ଗତକାଲି ଯାହା ଜଣାପଡ଼ୁଥିଲା, ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ପ୍ରାୟ ଜାଗାମାନଙ୍କରେ ଟେମ୍ପରେଚର 10 ଡିଗ୍ରୀ ତଳେ ଥିଲା, ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ। ଆଜି ମଧ୍ୟ ସେଇଭଳିଆ ସ୍ଥିତି ରହିବ, ହୁଏତ କିଛିଟା ଇମ୍ପ୍ରୁଭମେଣ୍ଟ, ଟେମ୍ପରେଚର ସାମାନ୍ୟ ବଢ଼ିପାରେ।
ସାର୍, ଯେମିତି କୁହାଯାଉଛି ଉତ୍ତର ଭାରତରେ ବର୍ତ୍ତମାନ ବରଫପାତ ହେଉଛି ଦେଶର ଉତ୍ତରାଞ୍ଚଳରେ, ତାର ଇଫେକ୍ଟ ରହୁଛି କି ଯୋଉଥିପାଇଁ ଶୀତ ଆପଣ କହୁଛନ୍ତି 26 ବର୍ଷର ରେକର୍ଡ ଏତେ ଥଣ୍ଡା ହେଉଛି?
ନାଇଁ, ନିଶ୍ଚିତ ତାର ଏଫେକ୍ଟଟା ତ ନିଶ୍ଚୟ ଅଛି। ଆମର ଯେଉଁ ବରଫପାତ ହେଉଛି ଉତ୍ତର ଭାରତରେ ଏବଂ ପବନଟା ଆମର ସିଧା ସେଇ ପାଖରୁ ଆସୁଛି, ଡ୍ରାଏ ଏବଂ କୋଲ୍ଡ ଏୟାରଟା ଆସୁଛି, ତା ଦ୍ୱାରା ଆମର ମଧ୍ୟ ଟେମ୍ପରେଚର ବଢ଼ୁଛି। ଆଉ ବାକି ନ୍ୟାଚୁରାଲ ଯେଉଁଟା ଆମର କ୍ଲାଇମେଟୋଲୋଜି ଯେଉଁଟା କହୁଛି ଯେ ଆମର ଏଇ ଡିସେମ୍ବର 15ଠୁ ଜାନୁଆରୀ 15 ଭିତରେ ସୂର୍ଯ୍ୟର ସ୍ଥିତି ଯାହା ଆମ ଉପରେ ସିଧା ସୂର୍ଯ୍ୟକିରଣ ପଡ଼ୁନାହିଁ ଆଉ ତିର୍ଯ୍ୟକ ଭାବରେ ପଡ଼ୁଛି। ତା ଛଡ଼ା ଆମର ବର୍ତ୍ତମାନ ଦିନର ଡ୍ୟୁରେସନଟା ରାତି ଡ୍ୟୁରେସନ୍ ପ୍ରାୟ ଘଣ୍ଟେଠୁ ବି କମ୍ ରହୁଛି, ଯେଉଁଥିପାଇଁ କି ଆମର ଆର୍ଥ ଏତେଟା ହିଟ୍ ଆବଜର୍ଭ କରିପାରୁନି, ଆବଜର୍ଭ ବେଶୀ କରିପାରୁନି, ତେଣୁ ରେଡ଼ିଏସନ୍ ମଧ୍ୟ ବେଶୀ କରିପାରୁନି, ଯେଉଁଥିପାଇଁ ଟେମ୍ପରେଚର ଆମର କମ୍ ରହୁଛି। ଏବଂ ତା ସହିତ ହିମପାତ ହେଉଛି ଏବଂ କୌଣସି ପ୍ରକାର ସର୍କୁଲେସନ୍ ନାହିଁ ଆମର ରାସ୍ତାରେ, ଯେଉଁଟାକି ଅବଷ୍ଟାକଲ୍ କରେ ଟେମ୍ପରେଚରଟାକୁ ଆମକୁ ରାଇଜ୍ କରିବା ପାଇଁ, କିନ୍ତୁ ସେଟା ବି ନାହିଁ। ତେଣୁ ଆମେ ସିଧା କୋଲ୍ଡ ୱେଭ୍ଟା ପାଇଯାଉଛୁ, ଯେଉଁଥିପାଇଁ ଆମର ଥଣ୍ଡାଟା ବଢ଼ି ବଢ଼ି ଯାଉଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଉଛି ଆମର ମଏଶ୍ଚର ବର୍ତ୍ତମାନ ଏୟାରରେ ବହୁତ କମ୍ ରହୁଛି, ଡ୍ରାଏ ୱେଦର ରହୁଛି, ଯେଉଁଟାକି ମଧ୍ୟ ଥଣ୍ଡାକୁ ବଢ଼ାଇବାରେ ସାହାଯ୍ୟ କରୁଛି।
ସାର୍, ଦାରିଙ୍ଗବାଡ଼ି, କେନ୍ଦୁଝର ଏଠି କରକାପାତ ହେଲାଣି, ଏଭଳି ସିଚୁଏସନ ସବୁବେଳେ ହୁଏ ନା କ'ଣ କହୁଛୁ?
ହଁ, ପ୍ରାୟ ଦାରିଙ୍ଗବାଡ଼ି ଆଉ କେଉଁଝରରେ ପ୍ରାୟ କରକପାତ ହୁଏ। କେଉଁଝର ଟାଉନରେ ନହେଲେ ବି ଆପଣ ତେଲକୋଇ ଏବଂ କାଞ୍ଜିପାଣି ଏଇସବୁ ଜାଗାରେ ହୁଏ ବୋଲି ଆମ ପାଖରେ ରେକର୍ଡ଼ ଆଗରୁ ଆସେ। ଏବେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ସେଠି ମଧ୍ୟ ଆଇସ୍ ଫଲ୍ ହେଇଛି ବୋଲି।
ତେଣୁ ସଂଗ୍ରାମ, ଆପଣ ଯେମିତି ଦେଖୁଥିଲେ ଶୀତ ବା ଜାଡ଼ ବର୍ତ୍ତମାନ ବଢ଼ିଛି। ଆଜି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟି ପ୍ରସ୍ତୁତ ହେଉଛି। ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ ମଧ୍ୟ ରହିଛି। ଏବେଳେ ଥଣ୍ଡା ଜେନେରାଲି ରୁହେ, କିନ୍ତୁ ଗତ 26 ବର୍ଷର ରେକର୍ଡ ଭାଙ୍ଗୁଛି ଟ୍ୱିନ୍ ସିଟି, ଯେଉଁଠି ସର୍ବନିମ୍ନ ତାପମାତ୍ରା 8.2ରେ ପହଞ୍ଚି ଏବଂ ସାରା ରାଜ୍ୟର 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଚାଲିଗଲାଣି। ଏବଂ ପାଣିପାଗ ବିଶେଷଜ୍ଞ ଯାହା ବର୍ତ୍ତମାନ କହୁଥିଲେ, ଏ ଶୀତ ମଧ୍ୟ ଆହୁରି ଲାଗୁ ରହିବ ଏବଂ 2-3 ତାରିଖ ପରେ ମଧ୍ୟ କିଛି ଶୀତ ରହିବ। ଶୀତ ଯେମିତି ସେ କହୁଥିଲେ ଡିସେମ୍ବର 15ରୁ ଜାନୁଆରୀ 15 ଯାଏ ପ୍ରାୟ ରୁହେ, କିନ୍ତୁ ଏଥରକ ଅଧିକ ଶୀତ ହେଉଛି। ଆଉ କେଉଁ କେଉଁ କାରଣ ପାଇଁ ଶୀତ ବଢୁଛି ତାର ପୁରା ବିସ୍ତୃତ ସୂଚନା ସେ ଦେଇଥିଲେ। ସଂଗ୍ରାମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏପରିକି ଦାରିଙ୍ଗବାଡ଼ି ଗଲେ ଯେଉଁ ଥଣ୍ଡା ଅନୁଭବ କରି ହୁଏ, ତାହା ଭୁବନେଶ୍ୱର ଭିତରେ ମଧ୍ୟ ସେହି ପ୍ରକାର ଥଣ୍ଡା ଅନୁଭବ କରି ହେଉଛି ବୋଲି ଅନେକ ଲୋକ ଆଲୋଚନା କରୁଥିଲେ ଆଜି ସକାଳେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱରରେ ମଧ୍ୟ, ରାଜଧାନୀରେ ମଧ୍ୟ କେତେ ଥଣ୍ଡା ଅନୁଭବ କରାଯାଇପାରୁଛି। ସେପଟେ କରକାପାତ ରାଜ୍ୟର ଅନେକ ଅଞ୍ଚଳରେ ତୁଷାରପାତ, ବରଫପାତର ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।